ଚାରିପଟେ ଆମର ୱାଟର ଟେଣ୍ଡର ଲଗାଇ ଚାରିପଟୁ ଆମେ ପାଣି ପକାଇଥିଲୁ, ଯାହାଫଳରେ ପାଖ ବିଲ୍ଡିଂ କି ଆଉ ଅଲଗା ଫ୍ଲୋରକୁ ଫାୟାର ବ୍ୟାପି ପାରିନଥିଲା। ପ୍ରାୟ ପାଖାପାଖି 9ଟା ହେବ ଆମ ପାଖକୁ 112ରୁ କଣ୍ଟ୍ରୋଲ ରୁମ୍ ଖବର ଯାଇଥିଲା। ଖବର ପାଇବା ତତ୍କ୍ଷଣାତ୍ ଆମର ଭୁବନେଶ୍ୱର ଫାୟାର ଷ୍ଟେସନର ଗୋଟେ ଟିମ୍, ତା ସହିତ ଆମେ ଆମର striking fire force, Mancheswar fire station team ଓ ପାହାଳ ନିକଟ ପାହାଳ ଫାୟାର ଷ୍ଟେସନ ସମସ୍ତଙ୍କୁ ରଖିଥିଲା। ଆଉ ସମସ୍ତେ ଆସି ସମସ୍ତଙ୍କର ଏଫର୍ଟ ଲଗାଇ ଫାୟାରକୁ ବହୁତ ଶୀଘ୍ର ନିଆଁକୁ ଲିଭା ହେଇଛି, ଯାହାଦ୍ୱାରା କି ଅନ୍ୟ ଫ୍ଲୋରକୁ ଦେଖିପାରୁଥିବେ ଆପଣ, ଅନ୍ୟ ଫ୍ଲୋରକୁ ଆଦୌ ଫାୟାର ବ୍ୟାପି ନାହିଁ ଆଉ ବହୁତ ଧନ ଜୀବନ ବି ସେଭ୍ ହୋଇପାରିଛି। ନିହାତି ତ କଷ୍ଟକର ଥିଲା। ତାକୁ ଆମେ ବିଭିନ୍ନ କୌଶଳ, ଚାରିପଟେ ଆମର ୱାଟର ଟେଣ୍ଡର ଲଗାଇ ଚାରିପଟୁ ଆମେ ପାଣି ପକାଇଥିଲୁ, ଯାହାଫଳରେ ପାଖ ବିଲ୍ଡିଂ କି ଆଉ ଅଲଗା ଫ୍ଲୋରକୁ ଫାୟାର ବ୍ୟାପି ପାରିନଥିଲା।
କି ଇଣ୍ଟେନ୍ସନାଲି ଯଦି ସର୍ଟ ସର୍କିଟ୍ ହେଇଥାନ୍ତା, କିଛି ହେଇଥାନ୍ତା, ତାହେଲେ ପ୍ୟାନେଲ୍ ବକ୍ସ ପଡ଼ିଥାନ୍ତା। ଆମର ପ୍ୟାନେଲ୍ ବକ୍ସ ପଡ଼ିନି। ଏଇଟା ଇଣ୍ଟେନ୍ସନାଲି କିଏ କରେଇଛି, ସେଥିପାଇଁକା ହେଇପାରିଥାଏ। ନାଇଁ, ଫାୟାର ବ୍ୟବସ୍ଥା ନାହିଁ। ଏଇଟା ଆମର ଯେତେବେଳେ ଓପନ୍ ଟେରିସ୍ ଥିଲା, ଓପନ୍ ଟେରିସ୍ରେ ସ୍ପ୍ରିଙ୍କଲର୍ ଲାଗେନି। ସେଥିପାଇଁକା ଆମର ଫାୟାରର ଇକ୍ୱିପମେଣ୍ଟ ଯାହା ଦରକାର, ଆମେ ଇକ୍ୱିପମେଣ୍ଟ ସବୁ ଲଗେଇଥିଲୁ। ସେଇଟା ମୁଁ କହିପାରିବି, ଯେଉଁ ଗନ୍ ଲାଗେ ଆଉ ଗୋଟେ ଯେଉଁ ବଲ୍ ଟାଇପ୍ର ଗୋଟେ ଲାଗେ, ସେଗୁଡ଼ା ସବୁ ଲାଗିଥିଲା। ଆମର ଚାରିପଟ ସାଇଡ଼୍ରେ ସବୁ ଲାଗିଥିଲା। ଏଇଟା ଓପନ୍ ଚାଲିଛି, ମାନେ ଓପନ୍ ଟେରିସ୍ରେ ଚାଲିଛି ନା, ସ୍ପ୍ରିଙ୍କଲର୍ ଲଗେଇବାକୁ ଛାତ ଦରକାର। ଏଇଟା ତ ଆମର ଛାତ ନାହିଁ ନା, କେମିତିକା ଲାଗିପାରିବ? କେହି କର୍ମଚାରୀ ନଥିଲେ ଏଠି। ସକାଳୁ ସକାଳୁ 8:30 ବେଳକୁ ଯେତେବେଳେ ଆମେ ଦେଖିଲୁ ନିଆଁ ଲାଗିଛି, ତାପରେ ଆମେ ଫାୟାର ବାଲାଙ୍କୁ ଫୋନ୍ କଲୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।